ନମସ୍କାର, ନିଷ୍କର୍ଷ ନ୍ୟୁଜକୁ ସ୍ୱାଗତ। ଓଡିଶା ପରିବହନ ଚାଳକ ସଂଘ କର୍ମକର୍ତ୍ତା ନିର୍ବାଚନ। ପରିବହନ ବ୍ୟବସ୍ଥା ରାଜ୍ୟ କିମ୍ବା ଦେଶ ଅର୍ଥନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ମାତ୍ର ଏହାର ଚାଳକ ବା ପାଇଲଟ ସର୍ବଦା ଅବହେଳିତ। ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ମହାମାରୀ କରୋନା ସମୟରେ ଚାଳକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ବିଭିନ୍ନ ମହଲରେ ଦାବି ଉଠୁଥିଲେ ହେଁ ତା ପାଣି ଭଳି ମିଳାଇ ଯାଉଛି। ଏଭଳି ପରିସ୍ଥିତିରେ ଚାଳକମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି। ସୁଖ ଦୁଃଖରେ ସହଭାଗୀ ହେବା ସହ ସରକାରଙ୍କ ନିକଟରେ ହକ୍ ମାଗିବାର ସମୟ ଆସିଯାଇଛି ବୋଲି ସୋମବାର ଓଡିଶା ପରିବହନ ଚାଳକ ସଂଘର ବୈଠକରେ ମତ ପ୍ରକାଶ ପାଇଛି। ଅନୁଯାୟୀ ଓଡିଶା ପରିବହନ ଚାଳକ ସଂଘ ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଖାର କର୍ମକର୍ତ୍ତା ନିର୍ବାଚନ ଓ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀ ଚୌଦ୍ୱାର ଅଡୁଗାଁ ପଞ୍ଚାୟତ ବିଶ୍ୱନାଥକାଣୀ ହାଟ ପଡ଼ିଆରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁବୋଧ କୁମାର ସାମଲ ଯୋଗ ଦେଇଥିଲେ। ସଂଘର ବିଜ୍ଞାନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ରାଜ୍ୟ ସହ ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ା, ଯାଜପୁର ଜିଲ୍ଲା ସୁବ୍ରଜିତ ମଲ୍ଲିକ ଓ ସହ ସମ୍ପାଦକ ଅକବର ଅଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାଳକମାନେ ନାନା ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ କୈଳାସ ଚନ୍ଦ୍ର ବାରିକ ସଭାପତି, ଶେଖ ମୋତି ଉପସଭାପତି, ରମେଶ ଚନ୍ଦ୍ର ବେହେରା ସମ୍ପାଦକ, ପ୍ରଶାନ୍ତ ରାଉଳ ସହ ସମ୍ପାଦକ, ଅରୁଣ ଷଡ଼ଙ୍ଗୀ କୋଷାଧ୍ୟକ୍ଷ ଓ ସୁରେଶ ଚନ୍ଦ୍ର ସାହୁ ସହ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ମୁଖ୍ୟ ଅତିଥି ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ବାରିକ। ମୁଁ ହେଉଛି ଏଇ ଜିଲ୍ଲା ସଭାପତି, ଓଡିଶା ପରିବହନ ଚାଳକ ମହାସଂଘର ସଭାପତି। ତେଣୁ ଆମର ଓଡିଶା ପରିବହନ ଚାଳକ ସଂଘର ସଭାପତି ହୋଇଥିବାରୁ ଏଠି ଭାଇଚାରା ବନାଇ ରଖିବା ପାଇଁକା ଡ୍ରାଇଭର ମହାସଂଘ ଗଠନ କରାଯାଇଅଛି। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା ଆମର ଲକ୍ଷ୍ୟ ଏବଂ ଭାଇଚାରା ସମସ୍ତେ ରହିବ ଏବଂ କାହାର କୌଣସି ସୁବିଧା ଅସୁବିଧାରେ ଭାଇଚାରାମାନଙ୍କର ପାଇଁକା ସୁବିଧା ରହିବା ପାଇଁକା ଆମର ଗୋଟେ ବୈଠକ କରାଯାଇଅଛି।
ଆଜି ପ୍ରାୟ କେତେ ଚାଳକ ଭାଇ ଆଉ ଯୋଗ ଦେଇଛନ୍ତି ଆଜି ଆପଣଙ୍କର?
ଆଜି ଆମ ବୈଠକରେ ମିନିମମ୍ 100ରୁ 200 ଭାଇମାନେ ବୈଠକରେ ସମାଧାନ ଆସିଥିଲେ ଏବଂ ବୈଠକ ହେଇଥିଲା। ଆଗାମୀ ଦିନରେ ଭାଇଚାରା ସୃଷ୍ଟି ହେବ ଏବଂ ଭବିଷ୍ୟତରେ ଯେଉଁ ନିର୍ମାଣ ଶ୍ରମିକମାନଙ୍କର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ ତାଙ୍କର କାର୍ଡ଼ କରିକି ସୁବିଧା ପାଇପାରୁଛନ୍ତି, ଆମ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ନାହିଁ। ତେଣୁ ସେଥିପାଇଁକା ଆମେ ସରକାରଙ୍କୁ ଜଣାଇବୁ ଯେ ଆମ ପାଇଁ ସୁବିଧା କିଛି କରାଯାଉ ଡ୍ରାଇଭରମାନଙ୍କ ପାଇଁ।
ମୁଁ ସୁବ୍ରଜିତ ମଲ୍ଲିକ, ଯାଜପୁର ପରିବହନ ଚାଳକ ସଂଘର ପ୍ରେସିଡେଣ୍ଟ। ଏ ମିଟିଂର ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ବନ୍ଧୁମାନେ ଆଜି ଯେଉଁ ଅବହେଳିତ ହୋଇକି ଅଛନ୍ତି, ସାରା ଓଡ଼ିଶାବାସୀ ଯେଉଁ ଡ୍ରାଇଭରମାନେ ଅଛନ୍ତି, ସାରା ଭାରତବର୍ଷର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆଜି ଯେଉଁ ଅବହେଳିତ ହିସାବରେ ଅଛନ୍ତି, ସେ ଭାଇମାନଙ୍କୁ ଏକତ୍ରିତ କରିବା ଆମର ଲକ୍ଷ୍ୟ। ସେ ଭାଇଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଆମର ଲକ୍ଷ୍ୟ। ଭାଇମାନଙ୍କୁ ଉଚିତ ସମ୍ମାନ ଦେବାର ଆମର ଲକ୍ଷ୍ୟ। ସେଥିପାଇଁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲୁ।
ମୁଁ ବିଜ୍ଞାନ ଦାସ, ଓଡିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ।
ସୁରେଶ ଭାଇ, ପପୁ ଭାଇ, ମାନସ ଭାଇ,
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଆୟୋଜିତ ହେଇଥିଲା?
ଦୋଳ ଗୋବିନ୍ଦ ଭାଇ,
ଆମର ଏଠି ଯେଉଁ ଭାଇମାନଙ୍କୁ ଡାକିକିରି ଆମେ ମିଟିଂ କରିଛୁ କି ଯେଉଁ ଆଲୋଚନା କରିଛୁ କି ଭାଇମାନେ ଆମେ ସମାଜ ପାଇଁ ସୈନିକ ଭଳି କର୍ମ କରିକିରି ସମାଜରେ ସବୁ ଜିନିଷ ଆଣି ପହଞ୍ଚଉଛେ ନା ଏ ସମାଜ ନା ଏ ସରକାର ଆମକୁ କେବେ ସୈନିକ ଭଳି ସମ୍ମାନ ଦେବା ଚେଷ୍ଟା କରିଛନ୍ତି, ନା ଜଣେ କୃଷକର ପରିଚୟ ଦେଇଛନ୍ତି, ନା ଶ୍ରମିକର ମୂଲ୍ୟ ଦେଉଛନ୍ତି।
ଅମିନ ଭାଇ, ତାଜି ଭାଇ, ମାଧବ ଭାଇ, ସନ୍ତୋଷ ଭାଇ, ଏ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଭାଇମାନେ ଟିକେ ମଞ୍ଚ ଉପରକୁ ଆସିବେ।
ତେଣୁକରି ଆମର ଡ୍ରାଇଭର ଭାଇମାନେ ଆମେ ଏକତ୍ରିତ କରିବାର କାରଣ ଆମକୁ ସରକାର କ'ଣ ସାହାଯ୍ୟ କରିବେ ନ କରିବେ ସେଇଟା ମୁଁ କହିପାରିବିନି।
ଏ ଭାଇମାନଙ୍କ ସହଯୋଗରେ ଆଜି ହେଇଥିବା ମିଟିଂ, ଆମେ ଆଜି ଯାଜପୁର ଭାଇମାନେ, ଢେଙ୍କାନାଳ ଭାଇମାନେ, ଅନ୍ୟାନ୍ୟ ଜିଲ୍ଲାରୁ ଭାଇମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ।
ତେଣୁକରି ଆମର ଡ୍ରାଇଭର ଭାଇମାନେ ଯଦି ଏକଜୁଟ ହେଇଛନ୍ତି, ତ ଜଣେ ଡ୍ରାଇଭର ଭାଇ ଯଦି ଅସୁବିଧାରେ ପଡ଼ୁଛି, ସବୁ ଡ୍ରାଇଭର ଭାଇମାନେ ମିଶିକିରି ତାକୁ କିଛି ନା କିଛି ସାହାଯ୍ୟ ସହଯୋଗ କରିପାରିବୁ।
ଏଇ ଭାଇମାନଙ୍କ ସହଯୋଗରେ, ଏଇ ଭାଇମାନଙ୍କ ସହାୟତାରେ ଆଜି ଆମେ ସମସ୍ତେ ଆଜି ଉପସ୍ଥିତ ଥିଲୁ। ଆଉ ଭାଇଚାରା
ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ଆଉ ଆମେ ନା ସରକାରଙ୍କ ସହିତ ଲଢ଼େଇ କରିପାରିବୁ ନା ଜନସାଧାରଣଙ୍କ ସହିତ।
ଢେର ସାରା ଭାଇଚାରା ଆମେ ବଢେଇଛୁ। ଏ ଭାଇମାନଙ୍କ ସହଯୋଗରେ ଆମେ ଆଜି ନିଶ୍ଚିତ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ତେଣୁକରି ସେ କଥା ନୁହେଁ, ଆମେ ସମାଜରେ ଜଣାଇବାକୁ ଚାହୁଁଛୁ ଯେ ଆମେ ବି ଏଇ ସମାଜରୁ ଆସିଛୁ ଆଉ ଦେଶର ନାଗରିକତା ହିସାବରେ ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛୁ।
ଏ ଭାଇମାନଙ୍କ ସହଯୋଗ ସହାନୁଭୂତି ପାଇଁ ଆଜି ଆମେ।
ଆଜ୍ଞା, ଆମର ତ ଡ୍ରାଇଭର ସେକ୍ଟର କହିଲେ ପ୍ରାୟ ସମାଜ କହିବ ମୂର୍ଖ ସେକ୍ଟର। ତେଣୁକରି ସମସ୍ତେ ତ ସବୁ କଥା ବୁଝିପାରିବେନି। ତା ଭିତରେ ଆମକୁ ସମୟ ଲାଗୁ ପଛେ ଆମେ କିଛି ଭାଇଙ୍କୁ କିଛି ନା କିଛି ବୁଝେଇ ପାରିଛୁ। ଆଉ ଭବିଷ୍ୟତରେ ଯେଉଁ ଭାଇମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ଆମକୁ ସମୟ ଲାଗୁ ପଛେ ଆମେ ବୁଝେଇବା ପାଇଁ ଏବେ ଚେଷ୍ଟା ଜାରି ରଖିଛୁ ଆଉ ଭବିଷ୍ୟତରେ ମଧ୍ୟ ଚେଷ୍ଟା ଜାରି ରଖିବୁ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।